କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ର ବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ ଏମନ୍ତେ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ ଭକ୍ତି ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁଜି ଘରେ ସୁଦର୍ଶନ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁ ବସ୍ତ୍ର ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ ମାସିକ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯୋଡ଼ି ବେନିକର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳ ଓଷାଏ। ଖୁଦୁରୁକୁଣୀ ନାମେ ତାର ପୂଜିଲେ ମଙ୍ଗଳ ପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା। ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା ଅସ୍ତ ହୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନ ମଙ୍ଗଳା ବାଳିକା ମାନଙ୍କର ଲୀଳା। ଏଥକୁ ଆସେ ହେଲେ ହରି ପୂଜିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ ପୂର୍ବରୁ ଯେତେ ବିଧି ଅଛି। ଆମେ ତ ନ କରିବା ନାଶି ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋଷ ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପ ମାଳ ମାଳ ରଚି ରୁକ୍ମିଣୀ ତତ୍କାଳ। ଲିପିଣ ମୁରୁଜ ପାଡ଼ିଲେ ସୁବର୍ଣ୍ଣ କୁମ୍ଭ ବସାଇଲେ। ସକଳ ଆଭରଣ କରି ସୁବର୍ଣ୍ଣ ସାଙ୍ଗୁଡ଼ାରେ ଭରି ଥୋଇଲେ ସକଳ ସନ୍ନିଧେ ଅନେକ ଦୀପାବଳି ମଧ୍ୟେ। ଯେତକ ଓଷାର ଯେ ବିଧି ଯେତକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବୋରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ। ଶ୍ରୀୟ ଶ୍ରୀମତୀ ମଧୁବାମା ରୁକ୍ମିଣୀ ଲୀଳା ସତ୍ୟଭାମା। ଯେ ଲୀଳା ମାଳ ଯେ ଦୁଲଣା ସୁବେଶୀ ଚଞ୍ଚଳା ଖଞ୍ଜନା। ମରୁଆ ସେବତୀ କୁକୁମା ସରୁଆ ତୁଳସୀ ଉତ୍ତମା। ପଦ୍ମା ଯେ ସେବତୀ ପାର୍ବତୀ ବିମଳା ମଦନା ମାଳତୀ। କପୋତୀ ହଂସ ଯେ ସୁଦେହା ରମ୍ଭା ଶ୍ରୀକୃଷ୍ଣ ପ୍ରିୟ ରାଧା। ଏମାନେ ଅନେକ ତରୁଣୀ କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି। ବୃଦ୍ଧ ବାଳିକା ଯୁବା ନାରୀ ବସିଲେ ମଙ୍ଗଳା ସୁମରି। ଜୟ ତୁ ଜୟ ମଙ୍ଗଳା ଉଦ୍ଧାରୁ ଗୁଡ଼ି ବେଳା ଭେଳା। ଜୟ ମଙ୍ଗଳା ଉତ୍ତମ ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା ହୃଦୟ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ ଆମ୍ଭକୁ ହୁଅ ସଦୟ। ସଙ୍କଟ ତାରିଣୀ।
ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ବେଳା। ହସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା ସମସ୍ତେ ହୃଦୟ କରି। ଏଥି ଉତ୍ତାରୁ ଶକ୍ରାବତୀ ଶାଶୁଙ୍କୁ ବଚନ ବୋଲନ୍ତି। କହ ଏ ଓଷା ବିଧି କଥା ପୂର୍ବହୁଁ ଯେ ମତ ବ୍ୟବସ୍ଥା। ବଧୂ ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ସମୁଦ୍ରେ ସାର ବେଢ଼ିଛି ଲବଣ ସାଗର।
ସମସ୍ତେ ଶାନ୍ତି କରି ଶୁଣ ଏ ଓଷାର ବିଧାନ।
ଏପକ୍ଷେ ଦୀପ ସୁଧନୀର ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ଯେତହିରେ ଲବଣ ସମୁଦ୍ର ସମୀପେ। ସୁରା ସମୁଦ୍ର ଯେତହିରେ ବେଢ଼ିଛି ଚାରି ପାରୁସରେ। ରତ୍ନ ଦୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ଅନେକ ପୁଣ। ଦୀପଙ୍କ ମଧ୍ୟେ ଅସ୍ତ୍ରଗିରି ବେଢ଼ିଛି ମେରୁକୁ ଆବରି। ଗିରି କେତେ ଅନ୍ତର ଅଛଇ ଏକ ଦୀପାନ୍ତର। ତହିଁରେ ରାଜ ତାଳ ଧ୍ୱଜ ବହୁତ ଆୟତନ ରାଜ। ସମସ୍ତ ଘରେ ଯେ କୁଶଳ ଧର୍ମ ସ୍ଥାପିଣ ମହାପାଳ। ଭାରିଜା ମାନେ ପତିବ୍ରତା ବିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି ଗୁହାରି ତତରେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି ପୁତ୍ରର ନାମ ତା ସୁବୁଦ୍ଧି। ସେ ନଗର ବଡ଼ ଶୋଭାବନ ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ। ପୋଇଲେ ପିନ୍ଧେ ପାଟ ଶାଢ଼ୀ ଆବର ହସ୍ତେ ସୁନା ଚୁଡ଼ି। ସାବଧ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବରି। ଗୁରୁ ହୋଇବ ବୋଲ ଅଙ୍ଗ ଅଳଙ୍କାର କୁମଣେ ସଙ୍ଗ। ସ୍ଫଟିକ ପିଣ୍ଡ ସର୍ବ ଘରେ ପାବଛ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପିଣ୍ଡାରେ ପତାକା ଉଡ଼ଇ ସଧିରେ। ଧନ୍ୟ ସେ ନଗର ଉତ୍ତମ ସମସ୍ତ ଘରେ ଲୋକ ସମ। ତହିଁରେ ଏକ ସାଧୁ ଘର ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତପୋଇ ସବୁ ହିଁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ ସମସ୍ତେ ସୁନ୍ଦରୀ ସବୁ ହିଁ। ଚାଳନ୍ତି ସୁନାରେ ରୂପାରେ ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ। ଖେଳଇ ଘେନି ସଙ୍ଗାତକୁ ବୟସ 5 ସିନା ତାକୁ। ଖେଳ ବ୍ରାହ୍ମଣୀ ଗାଡ଼ି ଆସି ଝିଅ ଖେଳିଲା ଘରେ ପଶି। ବୋଇଲେ ତପୋଇ ମାଏ ବାପାଙ୍କର ଯେ ଏକ ଝିଏ। ପୁଅମାନଙ୍କ ଠାରୁ ସାନ ମା ବାପାଙ୍କ ଜୀବନ। କରିଛୁ ବାଂଶର କୁଲାଇ ଧରିଛୁ ବାଂଶର ଟୋକାଇ। ତୋ ପରା ହୋଇଥିଲେ ମୁହିଁ କରାନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଙ୍କୁ କରି ଦ୍ୱନ୍ଦ୍ୱ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ହାତେ ହୋଇଅଛୁ ଯାହା ତତେ କି ନ ମିଳିବ ତାହା। ଦେଖ ଏ ମତ ଯେ ମା ଦେଇ ଘେନିଛୁ ବାଂଶର କୁଲାଇ। ଯେ ଯେତେ ସାଧବଙ୍କ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ରାଣ୍ଡି ଗଲା ତିମିର ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବବାଳି ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତପୋଇ ଗଲା ଗମ୍ଭୀରା ଭିତରେ ଶୋଇଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ ଝିଅକୁ ବାପ ସଙ୍କଳିଲେ। ମାଏ ବୋଇଲେ ଆସି ନାହିଁ ଏତେ ରାତ୍ରରେ ଥିବ କାହିଁ। କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେଡ଼ିଲା କବାଟ ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ। ଗଢ଼ାଇ ଦେବୀ ଭାଙ୍ଗିଥିଲେ ଖୋଜାଇ ଦେବୀ ହଜିଥିଲେ। ଧୋବଣୀ ଧୋବାନ ଖଟିଲା ତାମ୍ବୁଳ ପାନ କି ନ ଦେଲା। ଗଭା କି ନ ଦେଇଛି ମାଳି କିଏ ବା ତତେ ଦେଲା ଗାଳି। ତତେ କି ବିଭା କରାଇବି କାହିଁକି ରୁଷି ଅଛୁ ଅବା।
କଥା ନ କହି କିମ୍ପା ମୋର ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତପୋଇ ଶୋଇଛି ମାନଭର ହୋଇ। ଶପଥ ଭାଇ ଉଠାଇଲେ, ମାତା ହିଁ ଅନେକ କହିଲେ। କେବେ ହେ ନ ଉଠଇ ବାଳି, କୁଟୁମ୍ବ ମାନ ମନେ ବାଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା।
କହ ମନ ତାର ଅଗ୍ରତେ ସୁବର୍ଣ୍ଣ ଚାନ୍ଦ ଦେବ ମତେ।
ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅକୁ ପିଅର ବୋଇଲେ। ଏଛାର କଥାକୁ ଗୋ ମାଏ, ରୁଷିଛୁ ନ ମିଳିଲା ପ୍ରାୟ। କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣି ଉଷତ ତପୋଇ ବସିଲା ମାତା କୋଳେ ଯାଇ। ଏମନ୍ତେ ରଜନୀ ପାହିଲା, ସାଧବ ବିନ୍ଧାଣୀ ଆଣିଲା। ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରିପାରୁ ସେ ଶୋହେ ହୀରା, ଚନ୍ଦ୍ରକୁ ବେଢ଼ି ଯେନେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣ ଜ୍ୟୋତିଷେ ବରି। ଏମନ୍ତେ କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସେଦିନ ଦେଖି ସାଧୁମାନେ ହରଷ ହୋଇଲେ ନିଜ ମନେ। ସମୁଦ୍ର ବୋଇତ ମେଲିଲେ, ଶପଥ ବୋହୂକୁ ଡାକିଲେ। ବୋଇତେ ଯାଉଅଛୁ ଆମେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ହେ ଦଇବର କୃତ, ପିତା ସଙ୍ଗେ ଗଲେ ମାତ। ଯେ ମତେ ଝିଅ ନ ଝୁରିବ, ତେ ମତେ ସେବା କରୁଥିବ। ଭୋଜନ କରାଇବ ଆଣି, କହି ଅପୂର୍ବ ରସବାଣୀ।
ଦୋଳିରେ
କୁଙ୍କୁମ ଚନ୍ଦନ
ଭାବ ହେଣ ଦେବ ପାନ।
ଦୋଳିରେ ଦୋଳି ପଞ୍ଚାଇବ, ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅକୁ ନାହିଁ କିଛି ଭୟ। ନିରତେ ସେବା କରୁଥିବୁ, କ୍ଷଣ ହେ ହେଳା ନ କରିବୁ। ତୁମ୍ଭକୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜରେ, ଆଣିଥିବଟି ଅଳଙ୍କାରେ। କେ ବୋଲେ ମୋର ସୁନା ଚୁଡ଼ି, ଆଣିଥିବ ରତ୍ନ ଯୋଡ଼ି। କେ ବୋଲେ ସୁବର୍ଣ୍ଣ କଙ୍କଣି, ମୋର ପାଇଁ ଥିବ ଆଣି। କେ ବୋଲେ ସୁବର୍ଣ୍ଣ କଙ୍କଣ, ଆଣିଥିବ ମୋହ ନିମନ୍ତ୍ରଣ। କେ ବୋଲେ ହୀରା ମଲ୍ଲି କଡ଼ି,
କେ ବୋଲେ ଖଞ୍ଜା ମୋତି ହୀରା। କେ ବୋଲେ ହୀରା ମଲ୍ଲି କଡ଼ି, ଉତ୍ତମ ରୂପେ ଥିବ ଗଡ଼ି।
ଭାଇଙ୍କି ବୋଲେ ତପୋଇ, ମୋ ପାଇଁ ହୀରାର କଣ୍ଢେଇ। କେ ବୋଲେ ବସନ୍ତ ପତନୀ, ମୋହର ପାଇଁ ଥିବ ଆଣି। ଏମନ୍ତ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବହି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜ୍ୟେ ଲାଗିଲା। କୁଶଳେ ରହିଲେ ସେ ଯାଇ, କୋଶଳ ଦ୍ୱୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି, ଯୁବା ତରୁଣୀ ବୃଦ୍ଧା ମିଳି। ମଙ୍ଗଳ ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାର ଉପଚାର ବିଧି, ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ହାତ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣେ ହେଲେ ତୋଷ। ଚଳିଲେ ଯେ ଯାହା ସଦନ, ମଙ୍ଗଳା ନାମ କରି ଧ୍ୟାନ।
ଇତି ଶ୍ରୀ ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ନାମ ପ୍ରଥମ ଅଧ୍ୟାୟ।
ଏଥି ଉତାରୁ ଏବେ ଶୁଣ, କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଅଧରେ ମନ୍ଦ ହସି, ରୁକ୍ମିଣୀ ମୁଖ ଚାହିଁ ଭାସି। ବୋଲନ୍ତି ଆରେ ପ୍ରିୟତମା, ଏ ତପୋଇର ମହିମା। ଶୁଣିଲୁ ଟିକେ ପ୍ରିୟ ସହି, ତୋ ଆଗେ କହିବଇ ମୁହିଁ। ସତ୍ୟଭାମା ସେ ପାଶେ ଥିଲେ, କର ଯୋଡ଼ିଣ ଜଣାଇଲେ। ବୋଇଲେ କହ ଏ ବିଧାନ, ଶୁଣି ଶରଧା ହେବ ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ତନୟ ସାଧବ କୁମାର ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦ୍ୱୀପାନ୍ତରେ, ସୁଖେଣ ବିକା କିଣା କଲେ। କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ। ଏଥି ଉତାରୁ ସାତ ଯାଏ, ଘର ସମ୍ଭାଳି ଦିନ ନିଏ। ତପୋଇକି ପାଳିଥାନ୍ତି, କ୍ଷଣ ହେ ହେଳା ନ କରନ୍ତି।
ସେବା କରିଣ ଥାନ୍ତି ନୀତି, ଦେଖ ଗୋ ଦଇବର ଗତି। ସେ ତ ସ୍ୱର୍ଗର ଅପସରୀ, ମତେ ମନୁଷ୍ୟ ଦେହ ଧରି। ସୁନ୍ଦର ପଣେ ମନୋହର, ଦେଖି ଢଳିବେ ସୁର ନର। ମୁଖ ଦିଶଇ ଚନ୍ଦ୍ରମଣି, ତିଳ କୁଙ୍କୁମ ନାସାମଣି। ଅଧର ପକ୍ୱ ବିମ୍ବ ଫଳ, ଖଞ୍ଜନ ନୟନ ଚଞ୍ଚଳ। କୁମ୍ଭକାକୃତି କଣ୍ଠ ଦେଶ, ବୀର ଚମର ପ୍ରାୟ ବେଶ।
କୋକିଳ ପ୍ରାୟ କହେ ବାଣୀ, ଅଙ୍ଗୁଳି ଚମ୍ପା କଢ଼ି ଯେଣି।
ଚରଣ ରଙ୍ଗେ ଅରବିନ୍ଦ, ଛେଦିଣ ଥାନ୍ତି ଶତପଦ। ଏମନ୍ତ ତପୋଇ ବାଳା, ତାହାର ସନତଣି ଲୀଳା। ଏମନ୍ତ ସମୟ କାଳ ସ୍ୱର୍ଗରୁ ଆଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାର ଧାଇଁ, ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କନ୍ୟା କେହି ନ ବୋଇଲେ ବଚନ। ବୋଇଲା ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁଙ୍କୁମ ଲିପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ଛିଞ୍ଚାଉଛି ଦୋଳି, କେ ବୋଲେ ଗୁନ୍ଥୁଅଛି ମାଳି, କେ ବୋଲେ ଭାଙ୍ଗୁଅଛି ଗୁଆ। ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି, କାହାକୁ ନିଜ ଗୋଲ ପୁଣି। ଏମନ୍ତ ବୋଲି ଦେଲା ଚାହିଁ, ଦୋଳିରେ ଅଛି ତପୋଇ। ବ୍ରାହ୍ମଣୀ ବୋଲିଲା ଉତ୍ତର, ଏ କି ହୁଅନ୍ତି ତୁମର। ହରସେ ବୋଲନ୍ତି ସବୁ ଯାଏ, ଆମର ନଣନ୍ଦ ଗୋ ହୁଏ। ବ୍ରାହ୍ମଣୀ ଶୁଣି ବୋଲେ ବାଣୀ, ତୁମ୍ଭେଲ ନିର୍ଲଜ ତରୁଣୀ। କନିଷ୍ଠ ନଣନ୍ଦ ଛାରକୁ ଶତ୍ରୁ ରଖିଛ ଉପରକୁ। ବସିଛ ଦୋଳିର ଉପର, କିମ୍ପା ଏହାକୁ ସେବା କର। ଏକାଳେ ମଣୁଅଛ ଭଲ, ପଛକୁ ପାଇବଟି ସଲ। ଭାଇମାନଙ୍କୁ ଖଚ କହି ଅନେକ ଶାସ୍ତି ଦେବ ଏହି। ବେଳହୁଁ କର ଗୋ ଉପାୟ, ପଛକୁ ନଥିବ ଲୋ ଭୟ। ଛେଳି ରଖାଅ ବନସ୍ତରେ, ମରାଅ ବ୍ୟାଘ୍ର ଭଲ୍ଲୁକରେ। ନୋହିଲେ ନିଶ୍ଚୟ ମରିବ, ଏମନ୍ତ ଯେତେ ଦିନ ଥିବ। ଭଲ ସମୟ ଅଛି ହୋଇ, ଘରେ ନାହାନ୍ତି ସାତ ଭାଇ। ଏ କଥା ଯାହା ସେ କହିଲା, ସବୁରି ମନକୁ ଆଇଲା। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ। ସେ ଏକା ବୀରସ ମନରେ ତୁହାରି ନରରେ ଧର୍ମରେ। ମୋ ମନେ ଯେଉଁ କଥା ଅଛି, ତୁ ଏକା ହୋଇଥିବୁ ସାକ୍ଷୀ। ସେ ବୋହୂ ଏମନ୍ତ ଚିନ୍ତିଲା, ଏମନ୍ତ କେତେ ଦିନ ଗଲା। ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ। ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ। ବସାଇ ନଦେଲେ ଯେ ଦୋଳି, ଆବର ରଖାଇଲେ ଛେଳି। ଅନେକ ଦୁଃଖେ ତପୋଇ ବନସ୍ତେ ଛେଳି ଜଗି ଯାଇ। କହଇ ବଡ଼ ବୋହୂ ପୁଣି ହଜିବ ଯେବେ ଘର ମଣି। ଛେଳିର ନାମ ଘରମଣି, ତେଣୁ ତିଆରି ମହାମାନି। ମୁଖେ ଲଗାଇ ଚୂନ କାଳି, କାଟିବି ନାକର ମଉଳି। ଛିଣ୍ଡା ଟୋକେଇ ଖଣ୍ଡେ ନେଲା, ଉପରେ ପତର ଭରିଲା। ତଳରେ ମୂଷା ମାଟି ଭରି, ପାତ୍ରରେ ଭାତ ଗୋଟା ଚାରି। ପାଉଁଶ ଲୁଣ ବୋଳି ଦେଲା, ପତର ଘୋଡ଼ାଇଣ ଦେଲା। ଘେନିଣ ତପୋଇ ପାଳି, ବନରେ ଚରାଇଲା ଛେଳି। ଭୋଗେଣ ଟୋକେଇ ଫେଡ଼ିଲା, ମାଟି ଦେଖିଣ ଫିଙ୍ଗି ଦେଲା। ନିତ୍ୟରେ ଛଅ ବୋହୂ ମାନେ ଏହି ପ୍ରକାରେ ଦିନେ ଦିନେ। ସାନ ବୋହୂର ପାଳି ଦିନ ବହୁତ ଦେଇଥାଏ ଅନ୍ନ। ତିଅଣ ଲୁଣ ଦେଇଥାଏ, ସେଦିନ ବସି ସୁତେ ଖାଇ। ଏମନ୍ତେ କେତେ ଦିନ ଗଲା, ଭାଦ୍ରବ ମାସ ଯେ ହୋଇଲା। ବନରେ ବସି ତପୋଇ କଷ୍ଟେଣ ଛେଳି ଜଗି ଯାଇ। ବରଷା ବେଳେ ଘର ମଣି ହଜିଲା ବନସ୍ତରେ ପୁଣି। ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ବସିଲେ। ଦେଖିଣ ବଡ଼ ବୋହୂ ଯାଇ ଗୁହାଳେ ଘର ମଣି ନାହିଁ। ମାଇଲୁ ମୋର ଛେଳି ଗୋଟି ହଜାଇ ଅଛୁ ନାକ କାଟି। ନଇଲେ ନାକ ଯେ କାଟିବି, ଘରୁ ବାହାର କରିଦେବି। ଏଥି ଉତାରୁ ତପୋଇ ନୀଳରେ ଛେଳି ଜଗି ଯାଇ। ଆଡ଼ ଉଡ଼ାଡ଼ ଲତା ତଳ ଖୋଜେ କଣ୍ଟକ କଣ୍ଟାମାଳ। ନିଶି ହୋଇଛି ଘଡ଼ି ଦୁଇ ଅନ୍ଧାରେ ପଥ ନ ଦିଶଇ। ଯୋଗେ ସେ ଦିନ ରବିବାର ଖୁଦୁରୁକୁଣୀ ଓଷା ସାର। କୋଠିରେ ବାଳ ଝିଅମାନେ ଦେଉଛନ୍ତି ହୁଳହୁଳି। ତାହା ଶୁଣିଲା ତପୋଇ କୋଠିରେ ମିଳିଲା ସେ ଯାଇ। ବୋଇଲା ନାରୀମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ। ଶୁଣି ବୋଲନ୍ତି ବାଳ ଝିଏ, ଏ ଓଷା ପାଞ୍ଚ ପାଳି ହୁଏ। ଖୁଦୁରୁକୁଣୀ ଏ ଅଟଇ ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା। ଏମନ୍ତ ଶୁଣି ତପୋଇ ମନରେ ଆନନ୍ଦ ହୁଅଇ। ବୋଇଲା ଏ ଓଷା କରିବି, ହଜିଲା ଛେଳିକି ପାଇବି। ତପୋଇକି ବସାଇଲେ, ସମସ୍ତ ଫଳ ଆଣିଦେଲେ। ବସିଲା ସାଧବର ବାଳି ମନରେ ମଙ୍ଗଳା ସୁମରି। ମାଗୋ ମଙ୍ଗଳା ତୁ କାମାକ୍ଷୀ, ମୁଁ ତୋତେ ସେବା କରୁଅଛି। ଛେଳିକି ପାଇବି ମୁଁ ଯେବେ, ମୋହର ବାଞ୍ଛା ସିଦ୍ଧି ତେବେ। ଏମନ୍ତେ ବିଚାରି ମନରେ ଛେଳି ନିମନ୍ତେ ଗଲା ଘରେ। ବାଟେ ଦେଖିଲା ଘର ମଣି, ନିଶ୍ଚିନ୍ତ ହୋଇଲା ତକ୍ଷଣି। ମନରେ ବାଞ୍ଛା ସିଦ୍ଧି କଲା, ଛେଳିକି ନେଇଣ ଚଳିଲା। ଏଥି ଉତ୍ତାରୁ ତପୋଇ ଘର ମଣିକି ନେଲା ଚଳି। ଘରକୁ ଅଡ଼ାଇଣ ନେଲା, ଗୁହାଳ ଭିତରେ ଛାଡ଼ିଲା। ବସିଲା ବହନ୍ତିରେ ଯାଇ ଦେହକୁ ଶୀତଳ କରାଇ। ଏମନ୍ତେ ବଡ଼ ବୋହୂ ଆସି ଦେଖିଲା ଦ୍ୱାରେ ଅଛି ବସି। ବୋଇଲା କାଲି କାହିଁ ଥିଲୁ, ମୋର ଛେଳିକି ହଜାଇଲୁ। ପଡ଼ି ନଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଳିର ଛାଟ। ଏମନ୍ତ ଶୁଣି ତପୋଇ ଡରେଣ ବଚନ ବୋଲଇ। ଛେଳିକି ଆଣିଲି ଯେ ଖୋଜି, ବରଷା ବେଳେ ଥିଲା ହଜି। ବୋଲଇ ବଡ଼ ବୋହୂ ପୁଣି, ବହନ ଛେଳି ଯାଅ ଘେନି। ସକାଳୁ ଭାତ ବଢ଼ା ହୋଇ ଥୁଆ ହୋଇଛି ତୋର ପାଇଁ। ରାତ୍ର ପାହିଲା ଘେନି ଯାଅ, ଛେଳିକି ବହନ ଚରାଅ। ତା ଶୁଣି ତପୋଇ ଗଲା ଗୁହାଳ ଭିତରେ ପଶିଲା। ଛେଳି ପଲକୁ ଅଡ଼ାଇଲା, ବନରେ ନେଇ ଚରାଇଲା। ବେଳ ବୁଡ଼ିଲା ବନସ୍ତରେ, ଅନ୍ଧାର ନ ଦିଶେ ଦୁଆର। ଏମନ୍ତେ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ଭାଳଇ ତପୋଇ ବାଳି ପାଇଛି ହଜିଲାର ଛେଳି। ଏମନ୍ତେ ପାଞ୍ଚ ପାଳି ଗଲା, ସଖୀଙ୍କ ସଙ୍ଗତେ ମିଳିଲା। କୁଦ କୁଣ୍ଡାରେ ପିଠା କରି, କୁଦ ତଣ୍ଡୁଳ ପୁର କରି। ସଖୀକି ମାଗିଲା ବହନ, ଫଳ ଫୁଲର ପିଠା ମାନ। ଓଷା କୋଠିରେ ଯାଇ ବସି ଭାଇଙ୍କ ଶୁଭ ସେ ମନାସି। ବୋଇଲା ମଙ୍ଗଳା ଉଦ୍ଧାର, ମହାସଙ୍କଟୁ ପାରି କର। 10 ବରଷ ହେଲା ଗଲେ, ଆପଣା ଭାଗ୍ୟକୁ ନଇଲେ। ଆଶାର ସ୍ୱପ୍ନ ନ ଦେଖିଲି, ତେଣୁ ତୁମ୍ଭକୁ ଆଶ୍ରା କଲି। ଭୋଦେବୀ ମଙ୍ଗଳା ଗୋସାଇଁ, ଶୁଭେ ଆସିବେ ସାତ ଭାଇ। ଦେଖିବି ବେନି ନୟନରେ, ପ୍ରବେଶ ହୋଇବେ ମନ୍ଦିରେ। ଏମନ୍ତେ ବାଞ୍ଛା କରି ବାଳି କରେ ଚାହିଁଲା ଦୀପାବଳି। ସମସ୍ତେ ହୁଳହୁଳି ଦେଲେ, ମଙ୍ଗଳା ନାମ ସୁମରିଲେ। ଏମନ୍ତ ଓଷା ପୂଜା ସାରି ଯେ ଯାହା ମନ୍ଦିରକୁ ଚଳି। କହଇ ଗୋପୀନାଥ ଦାସ, ଦୟା କରିବେ ପୀତବାସ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ତପୋଇ ମନୋରଥ ପ୍ରାପ୍ତି ଉଚ୍ଚାରଣ ନାମ ଦ୍ୱିତୀୟ ଅଧ୍ୟାୟ। ଏଥୁ ଅନନ୍ତରେ ଶୁଣ ଯେ ଯାହା ପୂର୍ବର କାରଣ। ସେ କଥା ଆନ ଯେ ନୁହଇ ଦୈବ ଯୋଗେ ଭୋଗ ହୋଇ। ପ୍ରଭାତେ ତପୋଇ ବାଳି ସ୍ନାନ ସାରିଣ ନେଲା ଛେଳି। ଦେଇଛି ବଡ଼ ବୋହୂ ଭାତ, ଫେରିଣ ଦେଖିଲା ତୁରିତ। ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି। ପାଉଁଶ ଅଛି ଲୁଣ ନାହିଁ, ତିଅଣ ଅବା ଥିବ କାହିଁ। ଏହା ଦେଖିଣ ତପୋଇ ଉଚେଣ ଉଠିଲା ବୋବାଇ। ପିଅର ଅଧା ଚାନ୍ଦେ ମଲେ, ମାତାହିଁ ପୁରା ଚାନ୍ଦେ ମଲେ। ବୋଇତେ ସାତ ଭାଇ ଗଲେ, ଭାଉଜ ଏତେ କଷ୍ଟ ଦେଲେ। ନିଶ୍ଚୟ ବନରେ ମରିବି, ଘରକୁ ଆଉ କିମ୍ପା ଯିବି।
ଏମନ୍ତେ କହି କାନ୍ଦେ ବାଳି ଶବଦେ ବନସ୍ତ ଉଛୁଳି। ଦେଖି ବିଧାତା ଘଟ ସୂତ୍ର ତେଣେ ସାଧବ ସାତ ପୁତ୍ର। ବୋଇତ ଘେନି ଆସି କୂଳେ କାନ୍ଦଣା ଶବଦ ଶୁଣିଲେ। ନିକଟେ କାନ୍ଦୁଅଛି ବାଳି ତୁଣ୍ଡ ପାରିଣ ମନେ ଭାଳି। ତପୋଇର ତୁଣ୍ଡ ପ୍ରାୟ ଶୁଭୁଛି ଅରଣ୍ୟ ଲତାଏ। ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ଯାଇ ରୋଦନ କଲେ ତପୋଇ। ରଜନୀ ଅର୍ଦ୍ଧ ହୋଇଅଛି ଦେଖି ସାଧବ ପୁଅ ଯାଇ। କିଏ ତୁ ଭଲରେ ଗୋ କହ ତପୋଇର କମ୍ପେ ଦେହ। କାହାର ଅଟୁ ତୁ ଗୋ ବଂଶ ନାମ ତୋହର ଅଟେ କିସ? ଏମନ୍ତ ଶୁଣି ତପୋଇ ନ କାନ୍ଦି ସମ୍ଭାଳି କହଇ। ନ ଜାଣେ ଭାଇ ବୋଲି କରି ଉଭା ହୋଇଲା ମନେ ଭାଳି। ବଡ଼ ଘରେ ନ ହୋଇ ଜାତ ଏ ବନେ ମୁହିଁ ହେଲି ନାଥ। ମୋର ପିତା ନାମ ସାହୁ, ସାତ ପୁଅରେ ସାତ ବୋହୂ। ବୋଇତ ସାତ ଖଣ୍ଡ ତାର ସେ ଅଟେ ପିଅର ମୋହର। ମୋହର ନାମ ତପୋଇ କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ ଭାଉଜ ଏତେ କଷ୍ଟ ଦେଲେ। ଅନେକ ମତେ ଦେଲେ ଗାଳି ବନସ୍ତେ ରଖାଇଲେ ଛେଳି। ମନେ ପଡ଼ିଲେ ଭାଇ ମାନେ ରୋଦନ କରୁଅଛି ବନେ। ଶୁଣ ହେ ମାତା ତପୋଇ ବୋଇତ ଘେନି ସାତ ଭାଇ। ଆସିଲୁ ଏହି ନିକଟରେ ରୋଦନ ଶୁଣିଲୁ ସେଠାରେ। ମୋତେ ପେଶିଲେ ଜ୍ୟେଷ୍ଠ ଭାଇ ବୋଇତ ଛନ୍ତି ଦେଖ ଯାଇ। ତେଣୁ ମୁଁ ଏଠାକୁ ଆଇଲି ଅରଣ୍ୟେ ତୋତେ ମୁଁ ଦେଖିଲି। ଏବେ ଗୋ ମାଏ ଚାଲ ଯିବା ଭାଇଙ୍କି ସମସ୍ତ କହିବା। ଶୁଣି ଆନନ୍ଦ ତପୋଇ ଅନ୍ଧକି ଚକ୍ଷୁଦାନ ପାଇ। ଚାତକ ପାଇଲା କିନ୍ନର ଚନ୍ଦ୍ର କି ଦେଖିଲା ଚକୋର। ଭାଇ ଭଉଣୀ ବେଗେ ଗଲେ ବୋଇତେ ପ୍ରବେଶ ହୋଇଲେ। ବୋଇତେ ଜଳୁଥିଲା ଦୀପ ଦେଖିଲା ତପୋଇ ରୂପ। ତେଲ ବିହୁନେ କେଶ ଉଡ଼େ ମୁଣ୍ଡୁ ଉକୁଣି ଝଡ଼ି ପଡ଼େ। ଛିଣ୍ଡା ଲେଙ୍ଗେଡ଼ା ପିନ୍ଧିଥାଇ ଦେଖି ବିକଳ ସାତ ଭାଇ। କହଇ ଭାଇଙ୍କ ଆଗରେ ତୁମ୍ଭେ ତ ଗଲ ବୋଇତରେ। ପାଳି ଯେ ଥିଲେ ମାସ ଦୁଇ ଯେଉଁ ପ୍ରକାରେ ଗଲ କହି। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ନଦେଲେ ମତେ ଅନ୍ନ ପାଣି। ସେ ରାଣ୍ଡି ଗଲା ତାଙ୍କୁ ଛେଳି ଜଗାଅ ନଣନ୍ଦକୁ। ତାହାର ବୋଲକୁ ଶୁଣିଲେ ବନସ୍ତେ ଛେଳି ରଖାଇଲେ। ଭିତରେ ମୂଷା ମାଟି ଭରି ଉପରେ ଭାତ ଗୋଟି ଚାରି। ସଡ଼ ବୋହୂ ଏହି ମତେ ଦୁଃଖେ ସେ ଦେଲେ ଯେତେ ଯେତେ। ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ। ଏମନ୍ତ ଶୁଣି ସାତ ଭାଇ କହଇ କୋପ ଭରା ହୋଇ। ଅଷ୍ଟରତ୍ନର ଅଳଙ୍କାର ଦେଲେ ସେ ଭଉଣୀ ଶରୀର। ବସାଇ ଚଉକି ଉପରେ ତୀକ୍ଷ୍ଣ କାତିଏ ଦେଲେ କରେ। ବୋଇଲେ ଯେଉ ପିଅ ତୋର ନାସିକା ନ କାଟିବୁ ତାର। ଯେ ଅବା ଦୁଃଖ ଦେଲେ ତତେ ନାସିକା କାଟିବୁ ତାହାରେ। ଏମନ୍ତ କହି ସାଇ ଗଲେ ରାଜ୍ୟକୁ ଦୂତ ବରଗିଲେ। ରାଜ୍ୟରେ ଚହଳ ପଡ଼ିଲା ଶୁଭେଣ ବୋଇତ ଲାଗିଲା। ଆନନ୍ଦ ରାଜ୍ୟେ ଲୋକ ଶୁଣି ଏଥି ଉତାରୁ ଶୁଣ ପୁଣି। ପୁଣି ହିଁ ସାଧବର ପୁଏ ଘରକୁ କହି ପଠିଆଏ। ବେଗେ ହୋଇଣ ତୁମ୍ଭେ ଯାଅ ବୋହୂମାନଙ୍କୁ ଆଗେ କୁହ। ସଙ୍ଗତେ ଘେନି ତପୋଇ ଆସନ୍ତୁ ବୋଇତ ବନ୍ଦାଇ। ଲକ୍ଷଣେ ଲୋକ ଧାଇଁ ଗଲେ ସପତ ବୋହୂଙ୍କୁ କହିଲେ। ତପୋଇକି ସଙ୍ଗେ ନିଅ ସୁବେଣ ବୋଇତ ବନ୍ଦାଅ। ଶୁଣି ସମସ୍ତେ ଆରତେଣ ତପୋଇକି ଖୋଜି ଆଣ। ବୋଇଲେ ସାନ ବୋହୂ ତହିଁ କାଲି ତୁ ବନ ଆସି ନାହିଁ। ଖାଇଲା ଭୂତ କି ରାକ୍ଷସ ଏବେ ଲୋଡ଼ିଲେ ହେବ କିସ? କନ୍ୟା ଅବଶ୍ୟ ଅଛି ଯାହା ଭୋଗ କରିବାନ୍ତି ତାହା। ବୋଲଇ ବଡ଼ ବୋହୂ ପୁଣି ବାହାର ହୁଅ ଅର୍ଘ୍ୟ ଘେନି। ବୋଇତ ବେଗେ ବନ୍ଦାଇବା ପୁଛିଲେ ବଞ୍ଚାଇ କହିବା। ଏମନ୍ତ ଅର୍ଘ୍ୟ ଘେନି ବାଳି ବୋଇତ ପାଶେ ଯାଇ ମିଳି। ବୋହୂଙ୍କୁ ଦେଖି ସାତ ଭାଇ ବୋଲନ୍ତି ଅଧର କମ୍ପାଇ। ମଝିଆ ବୋହୂ ବୋଲେ ବାଣୀ ଜଣାଇଛନ୍ତି ଯେ ମଣି। ଏମନ୍ତେ ଚାଲି ନ ଆସିବେ ଦେହରେ ପୀଡ଼ା ଯେ ପାଇବେ।
ଏମନ୍ତ ଶୁଣି ସାତ ଭାଇ କହନ୍ତି କ୍ରୋଧ ଭର ହୋଇ, ଦେବତା ଛନ୍ତି ମଙ୍ଗ କୋଣେ ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା କୋଣେ ଦେବତା ବନ୍ଦାଇଲା। ଛୁରୀରେ ତପୋଇ ବାଳି କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲା, ତା ପଛେ ଆରକ ଆଇଲା। ଏହି ପ୍ରକାରେ ସର୍ବ ବାଳି କାଟିଲା ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେହୁ। ସମସ୍ତ ପଛେ ସେ ଆଇଲା, ସେ ବୋହୂ ପଛେ ବନ୍ଦାଇଲା। ସାନ ବୋହୂକୁ ଦେଖି ବାଳି ହସ୍ତରୁ ପକାଇଲା ଛୁରୀ। କଣ୍ଠୁ କାଢିଲା ରତ୍ନମାଳି, ବୋହୂ ବେକରେ ଦେଲା ବାଳି। କାଖ କରିଣ ବୋହୂ ନେଲା, ଆପଣା ଗୃହରେ ରହିଲା। ଅତି ଆନନ୍ଦେ ସେ ଗଇଲା, ଉତ୍ତମ ସୁଖ ଭୋଗ କଲେ। ଏମନ୍ତ ଶୁଣି ସେ ରୁକ୍ମିଣୀ ବୋଲନ୍ତି ଆହେ ଚକ୍ରପାଣି, ନାକୋଇ ମାନେ କାହିଁ ଗଲେ, କେମନ୍ତ ଯାଇ ସେ ରହିଲେ? ସେ କଥା କହ ଆହେ ହରି, କେମନ୍ତ ହେଲେ ଏତେ ସରି। ରାଣୀ ବ୍ରାହ୍ମଣୀ ସିନା ଆସି ତାହାଙ୍କୁ ଶିଖାଇଲା ବସି। ବୋଇଲା ନଣନ୍ଦ ଏ ଛାର, ଏହାକୁ ଏତେ ସେବା କର। କଷଣ ଦେଇ ନ ମାଇଲା, ପଛକୁ ଦୁଃଖ ସମ୍ପାଦିଲା। ତୁମ୍ଭେ ନିର୍ଲଜ ବାଳିଶ, ଏହାର ଯୋଗେ ଜୀବନାଶ। ଏମନ୍ତ କହିଣ ସେ ଗଲା, ମାୟା ମୋହିନୀ ଲଗାଇଲା। ହରିଲା ଏହାଙ୍କର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଦୀ। ଆୟତ ନଥିଲା ତାଙ୍କରି, କିମ୍ବା ହୋଇଲେ ଏତେ ସରି। କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ନାକୋଇ ମାନେ ତହିଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୁଲଇ ବାଇ ପ୍ରାୟ ହୋଇ। ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନୁ ଜର ଜର ପଡ଼ଇ ଧରଣୀ ଉପର। ହୃଦୟ ବେନି କର ମାରି କାନ୍ଦନ୍ତି ଦଇବ ସୁମରି। ଆହା ବିଧାତା ଏହା କଲୁ କି ଦୋଷେ ଦଶା ବିହିଲୁ। ଏକ କରମ ଷଡ଼ ନାରୀ ଲେଖିଣ ଥିଲୁ କି ବିଚାରି। କି ପାଇଁ ନ କଲୁ ମରଣ, ବନସ୍ତେ ଥିଲା ଏକ ସଣ। ସାଧବ ଘରେ ହୋଇ ଜାତ, ଏକାତ ହୋଇଲୁ ଅନାଥ। ଯାଆନ୍ତୁ ବାପ ଭାଇ ଘର, ମୁହିଁକୁ ଚାହିଁବୁ କାହାର। ଏମନ୍ତ ବୋଲିଣ ଯୁବତୀ ସମସ୍ତେ ରୋଦନ କରନ୍ତି। ବୋଇଲେ କରିବା ଗୋ କିସ, ଖାଇ ମରିବା ଆଣ ବିଷ। କେ ବୋଲେ ଦଇବ କରିବ, ବସିବା ଠାରେ ପ୍ରାଣ ଯିବ। କେ ବୋଲେ ବନେ ବସିଥିବା ବ୍ୟାଘ୍ର ଭାଲୁକ ମୁଖେ ଯିବା। କେହୁ ଆମ୍ଭକୁ ନ ଖାଇଲେ, ନିରେଖି ବୋଲି ଛାଡ଼ିଦେଲେ। ଏମନ୍ତ ତହୁଁ ବେଳ ଗଲା, ତିମିର ଆସି ପ୍ରବେଶିଲା। ଦଇବ ଯୋଗେଣ ଶାର୍ଦ୍ଦୂଳ କ୍ଷୁଧା ତୁଷାରେ ସେ ଆତୁର। ମିଳିଲେ ଯୁବତୀଙ୍କ ପାଶ, ଦେଖିଣ ଉଡ଼ିଲା ସାହସ। ନାକୋଇ ମାନେ ତହିଁ ପଡ଼ି ପିଣ୍ଡରୁ ପ୍ରାଣ ଗଲା ଉଡ଼ି। ବେନି ଶାର୍ଦ୍ଦୂଳ ତହୁଁ ଗଲେ, ଯେ ମୃତ ପିଣ୍ଡ ପଡ଼ିଥିଲେ। ଏମନ୍ତ ରଜନୀ ପାଇଲା, ରବି କିରଣ ପ୍ରକାଶିଲା। ସେ ବନେ ସଦାଶିବ ଥାନ୍ତି, ମରକତ ଲିଙ୍ଗ ଶୋଭାକାନ୍ତି। ତାହାଙ୍କୁ ନ ଦେଖନ୍ତି କେହି, ଗୁପତ ହୋଇଥାନ୍ତି ରହି। ବିରୂପା ନାମରେ ଶବର ବୁଲଇ ମହାଘୋର ବନ। ଏମନ୍ତେ ବନେ ବୁଲୁଥିଲା, ଦିନେ ସେ ଲିଙ୍ଗକୁ ଭେଟିଲା। ଦେଖିଲା ମରକତ ଲିଙ୍ଗକୁ, ବିଚାର କଲା ସେ ମନକୁ। ବୋଇଲା ଅତି ଭାଗ୍ୟ ମୋର, ଦର୍ଶନ ପାଇଲି ଶଙ୍କର। ସେ ଶୁଦ୍ଧ ଚିତ୍ତ ଦୃଢ଼ କଲା, ସାଷ୍ଟାଙ୍ଗେ ପ୍ରଣିପାତ ହେଲା। ଉଠି ହୋଇଲା କୃତ୍ୟ କୃତ୍ୟ, ସେଠାରୁ ଗଲା ତ୍ୱରିତ। ସ୍ନାନ ଶୌଚ ଜଳେ ସାରି, ନୀର ଆଣିଲା କରେ ଧରି। ଶିବଙ୍କ ଶିରରେ ଢାଳିଲା, କୁସୁମ ବେଲପତ୍ର ଦେଲା। ସୁସ୍ୱାଦୁ ପକ୍ୱ ଫଳ ଆଣି ଦେଇ ପୂଜିଲା ଶୂଳପାଣି। ଉଠି ବୋଲଇ ଦେବ ହର, ଆନନ୍ଦ ହୋଇଲେ ଶବର। ଏମନ୍ତ ନିତ୍ୟ ସେବା କରି ଦୃଢ଼ ବିଶ୍ୱାସ ଥିଲେ ଧରି। ଦିନେ ସେ ବିରୂପା ଶବର ପୂଜିଣ ଯାଇ ସେ ଶଙ୍କର। ବନେ ଯାଇଛି ବେଗ ହୋଇ, ବାଟରେ ଦେଖିଲା ଯାଇ। ଷଡ଼ ଯୁବତୀ ଛନ୍ତି ମରି, ନାସା ଛେଦନ ସବୁ କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମରକତ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ସେ ସାରିଲା, ଯିବାକୁ ମେଲାଣି ମାଗିଲା। ହିରଣ୍ୟ ନ କହି ବଚନ, ବୁଝିବା ପାଇଁ କାର ମନ।
ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲା ଅପରାଧ ମୋର ଦୟା ତେଜିଣ ଦେବ ହର। ଆଉ ଜୀବନେ କାର୍ଯ୍ୟ ନାହିଁ, ଆକୁଳେ ଦଶ ଦିଗ ଚାହିଁ। ନାରାଚ ପାଷାଣ ଘଷିଲା, କଣ୍ଠ ତଟରେ ବସାଇଲା। ଡାକିଲେ ପ୍ରଭୁ ଦେବ ବର, ରହରେ ବିରୂପା ଶବର। କିପାଇଁ ହାରୁଛୁ ଜୀବନ, ମୁହିଁ ଜାଣିଲି ତୋର ମନ। ପ୍ରସନ୍ନ ହେଲି ମାଗ ବର, ଯେ ଇଚ୍ଛା ମନରେ ତୋହର। ଶବର ମନେ ବିଚାରଇ, ଯେ ପ୍ରାଣୀ ପରହିତେ ଥାଇ, ସ୍ୱର୍ଗ ପ୍ରାପତ ହୁଏ ତାର, ଶୁଣି ମୁଁ ଅଛଇ ସଂସାର। ଏମନ୍ତେ ମନେ ବିଚାରିଲା, କର ଯୋଡ଼ିଣ ଜଣାଇଲା। ବୋଇଲା ପ୍ରଭୁ ମହେଶ୍ୱର, ମୋ ଅପରାଧ କ୍ଷମା କର। ଷଡ଼ଜେ ନାରୀ ଛନ୍ତି ମରି, ଜିଇଁବେ ନାସିକା କଅଁଳି। ଅସ୍ତୁ ବୋଇଲେ ଶୂଳଧର, ତକ୍ଷଣେ ଦେଖିଲା ଶବର। ବୋଲଇ ଆଗୋ ନାରୀ ମାନେ, କିମ୍ପା ଅଇଲ ଘୋର ବନେ। ଶୁଣି ସାଧବ ବୋହୂ ମାନେ ବୋଲନ୍ତି ଶୁଣ ସାବଧାନେ। କନିଷ୍ଠ ନଣନ୍ଦ ଆମର, ତା ଲାଗି ହେଲୁ ଏତେ ଦୂର। ନାମ ତା ତପୋଇ ବାଳି, କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲୁ, ଲଜ୍ଜାରେ ବନସ୍ତେ ପଶିଲୁ। ବ୍ୟାଘ୍ର ଦେଖିଣ ମୋହ ଯାଇ, ପଡ଼ି ନଥିଲୁ ଏଇଠାଇ। କେଉଁ ବିଧାତା ବର ଦେଲା, ନାସିକା ମାନ କହଳିଲା। ଶବର ସମସ୍ତ କହିଲା, ତାହାଙ୍କୁ
ପଥ ଦେଖାଇଲା।
ସେ ବାପ ଭାଇ ଘର ଗଲେ, ନିଶ୍ଚିନ୍ତ ହୋଇଣ ରହିଲେ। କହନ୍ତି ଗୋପୀନାଥ ଦାସ, ଉଦ୍ଧାର ମତେ ପୀତବାସ। ଇତି ଶ୍ରୀକୃଷ୍ଣୀ ସତ୍ୟଭାମା ଉକ୍ତौ ସାଧବ ଷଡ଼ବଧୂଦ୍ଧାରେଣ ନାମ ତୃତୀୟାଧ୍ୟାୟ। ଏମନ୍ତ କୃଷ୍ଣ ବାଣୀ ଶୁଣି ବସି ବୋଲନ୍ତି ଠାକୁରାଣୀ। ସେ ତପୋଇ କିସ ହେଲା, କେମନ୍ତ ହୋଇଣ ରହିଲା। କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ତହିଁର ବିଧାନ। ଏମନ୍ତ କେତେ ଦିନ ଗଲା, ସାଧବ ମନେ ବିଚାରିଲା। ଏବେ କରିବା ସୁବିଚାର, ତପୋଇକି ବିଭା କର। ଜ୍ୟେଷ୍ଠ ଭ୍ରାତାର ଏଇ ବାଣୀ ସମସ୍ତ ଭାଇମାନେ ଶୁଣି ବୋଇଲେ କହିଲ ଉଚିତ, ସେ ସାଧୁ ଶ୍ରେଷ୍ଠ ବଳବନ୍ତ। ଐଶ୍ୱର୍ଯ୍ୟରେ ଥିବ ରହି, ବିଭା କରିବା ତପୋଇ। କହନ୍ତି ସାଧବ ନନ୍ଦନ, ଏମନ୍ତେ ଗଲା କେତେ ଦିନ। ବିରଞ୍ଚି ବୋଲିଣ ସାଧବ, ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି ପ୍ରତାପ କହିଲେ ନ ସରି। ସେହି ଦୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ପଣ୍ଡିତ, ଗରିଷ୍ଠ ପଣେ ବଳବନ୍ତ। ତାହାକୁ ବିଭା କରିବାକୁ ତା ପିତା ବିଚାରେ ମନକୁ। ଦୂତମାନଙ୍କୁ ଡକାଗଲା, ପ୍ରସଙ୍ଗ କରିଣ ପେଶିଲା। ତକ୍ଷଣେ ଦୂତମାନେ ଗଲେ, ଥୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସୁତ, ସେ ରାଜ୍ୟ ସେଇ ଭାଗ୍ୟବନ୍ତ। ଏକ ଭଉଣୀ ସାତ ଭାଇ, ତାହାର ନାମ ତପୋଇ। ତାହାଙ୍କ ଦ୍ୱାରେ ଦୂତ ଆସି ପ୍ରସଙ୍ଗ କହିଲେ ବିଶେଷୀ। ବୋଇଲେ ବିରଞ୍ଚି ସାଧୁ ତ, ତାହାର ପୁତ୍ର ଗୁଣବନ୍ତ। ତପୋଇକି ବିବାହ କର, ଏକଥା ଉଚିତ ବ୍ୟବହାର। ଏମନ୍ତ କହି ଦୂତମାନେ ମେଲାଣି ହୋଇଲେ ବହନେ। ଯାଇଣ ସାଧବ ଭବନ, କହିଲେ ସକଳ ବିଧାନ। ଶୁଣି ସାଧବ ତୋଷ ହୋଇ, ଯେ ବିଧି ବିଧାନ ଭିଆଇ। କୁଳ ଧର୍ମର ଯେଉଁ ରୀତି, ସେହି ପ୍ରକାରେ ସେ କରନ୍ତି। ମଙ୍ଗଳ କୃତ୍ୟ ଯେ ବିଆଣ, ମିଳି ବହୁତ ନାରୀଗଣ। ନବୀନ ଭାଣ୍ଡ ମଙ୍ଗୁଳିଲେ, ସମସ୍ତେ ହୁଳହୁଳି ଦେଲେ। ବସ୍ତ୍ର ଭୂଷଣ ଅଳଙ୍କାର ଯେ ପୂଜା ବିଧି ଉପଚାର ଦେଇଣ ସମସ୍ତେ ପୂଜନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ଶଙ୍ଖ ମହୁରୀ ନାନା ବାଦ୍ୟ ବାଜନ୍ତେ ଉଛୁଳେ ଶବଦ। ସେଠାରୁ ହୁଅନ୍ତେ ମେଲାଣି, ବର କନ୍ୟାକୁ ଘରେ ଆଣି। ଢାଳନ୍ତି ନେଇ ତୀର୍ଥ ଜଳ, ଯୁବତୀ ହୋଇ ଏକ ମେଳ। ତୁରିତେ ଚାହିଁ ପୋଛି ଦେଲେ, ନବୀନ ବସ୍ତ୍ର ପିନ୍ଧାଇଲେ। ଏଥି ଉତାରୁ ଆର ଦିନେ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି।
କହନ୍ତେ ସମସ୍ତ ଶୁଣିଲେ, ବିବାହ ଉଦ୍ୟମ ପଚାରିଲେ। ବ୍ରାହ୍ମଣ ବେଦ ବାକ୍ୟ ଭାସି ବୋଇଲେ କନ୍ୟାକୁ ଆଣସି। ତା ଶୁଣି କନ୍ୟାକୁ ଅଣାଇ ଲବଣ ଚଉରି ପକାଇ ଅଷ୍ଟରତ୍ନରେ ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର। ଝିନ ବସନ ପିନ୍ଧାଇଣ ଦେବାଙ୍କ ବସ୍ତ୍ର ଉପରାଣ ଦେଇଣ କନ୍ୟାକୁ ଆଣିଲେ, ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାବନ୍ତି, ଯୁବତୀ ହୁଳହୁଳି ଦିଅନ୍ତି।
ଶବଦ
ଶୁଭେ ଗୋରନାଦ, ବ୍ରାହ୍ମଣ ପଢୁଛନ୍ତି ବେଦ। ଜନଗହଳେ ନୁହେଁ ବସି ଦେଖି ବର କନ୍ୟାକୁ ଶୋଷି। ସମସ୍ତେ ଧନ୍ୟ ଧନ୍ୟ କଲେ, ବିବାହ ଉତ୍ସବ ବଢାଇଲେ। ବନ୍ଧୁ କୁଟୁମ୍ବ ଜ୍ଞାତି ଜନ ଭୋଜନ କଲେ ପିଷ୍ଟ ଅନ୍ନ। ସେଦିନ ରଜନୀ ପାଇଲା, ରବି କିରଣ ପ୍ରକାଶିଲା। ସାତ ଭାଇକି ଅଣାଇଲା, ବିରଞ୍ଚି ସାଧବ ଉଠିଲା। ବୋଇଲା ମେଲାଣି ଆମ୍ଭକୁ ବହନ ଦିଅ ହେ ଯିବାକୁ। ଶୁଣି ତନୟ ସାଧୁ ସୁତ ଉଦ୍ୟମ କଲେ ଯିବା ଅର୍ଥେ। ସଜ କରିଣ ଗଜ ଦୋଳି ବସାଇ ତପୋଇ ବାଳି। ସୁବର୍ଣ୍ଣ ଚାନ୍ଦ ଘରେ ଥିଲା, ସାଧବ ବେଗେ ଅଣାଇଲା। ଉପରେ ଟଣାଇଲା ସେଇ ଦେଖି ଆନନ୍ଦ ତପୋଇ। ଚନ୍ଦ୍ରକୁ ବେଢି ଯେନେ ତାରା ଅତି ସୁନ୍ଦର ଦିଶେ ତୋରା। ଦେଖିଣ ନଗ୍ର ନାରୀ ମାନେ ବୋଇଲେ ଧନ୍ୟ ତୋ ଜୀବନେ। ସାତ ଭାଇ ଏ ତପୋଇ ଦଣ୍ଡେ ମୂର୍ଚ୍ଛନ୍ତି ନାହିଁ କେହି। ଭାଉଜେ ଦେଖି ପାରିଲେ ଏହାର ଲାଗି ଦୁଇ ହେଲେ। ସାନ ଭାଉଜ ନଣନ୍ଦର ଦଣ୍ଡେ ନୁହନ୍ତି ଅପରାଧର। କେମନ୍ତେ ମୁଛିବ ଏହାକୁ ଆସିବା ଯାଏ ତା ଘରକୁ। ଏମନ୍ତ ଶୁଣି ତପୋଇ ବେନି ନୟନ ଲୁହ ବୋହି। ଭାଉଜ କେତେ ଶୋଭ କରେ ଲୁହ ପୋଛିଣ ବେନି କରେ। ସାଇ ପଡ଼ିଶା ଯେତେ ଥିଲେ କାନ୍ଦିଣ ପ୍ରବୋଧନା ଦେଲେ। ଏମନ୍ତ ସୈନ୍ୟ ସଜ ହେଲେ ଯେ ଯାହା ବାହନ ଚଢିଲେ। ବରକୁ ସୁବେଶ କରାଇ ପାଲିଙ୍କି ଉପରେ ବସାଇ। ଆଗରେ ଗଲେ ତପୋଇ ପଛରେ ବର ଚଳି ଯାଇ। ତପୋଇକି ସାତ ଭାଇ ପାଛୋଟି ଖଣ୍ଡେ ଦୂର ଯାଇ। ବିରଞ୍ଚି ସାଧବକୁ କହି ଯେ ଯାହା ରୂପେ ମାନ୍ୟ ହୋଇ। ଲେଉଟି ଘରକୁ ଆଇଲେ କନ୍ୟା ଘେନିଣ ସବୁ ଗଲେ। ଯାଇଣ ମିଳିଲେ ରାଜ୍ୟରେ ଶୁଣ ଏଥୁ ଅନନ୍ତରେ। ଚଉଠି ସାତ ଯେ ମଙ୍ଗଳା ଏ ରୂପେ ସବୁ ଯେ ବୁଣିଲା। ଏମନ୍ତେ ଶୁକ୍ର ରୁକ୍ମିଣୀ ସତ୍ୟଭାମା ଶୁଣି ବୋଲନ୍ତି ଶୁଣ ଦେବ ହରି ସେ ତ ସ୍ୱର୍ଗର ଅପସରି।
ବାଣୀ
ସାଧବ ଘରେ ତ ରହିଲା କେମନ୍ତେ ସ୍ୱର୍ଗକୁ ଆଇଲା। କହନ୍ତି କମଳ ଲୋଚନ ଶୁଣ ଗୋ ରମଣୀ ରତନ। ସେ ଚିତ୍ରସେନ ସ୍ୱର୍ଗପୁର ଭାଉଜ ବସି ନିରନ୍ତରେ। ନିକଟ ଦିନ ଆସି ହୋଇ 16 ବରଷ ପୁରୀ ନାହିଁ। ଏମନ୍ତ ସମସ୍ତ ଗନ୍ଧର୍ବ ଚନ୍ଦ୍ରକୁ ବୋଇଲେ ହେ ଦେବ। ଶାପ ପାଇଲା ମୋର ନାରୀ ଦିନ ହୋଇଲା ଆସି କରି। ଏବେ ମୁଁ କରିବି କେମନ୍ତ ବିଚାର କରି ସଚିନାଥ। ଇନ୍ଦ୍ର ବୋଇଲେ ଚିତ୍ରସେନ 16 ବରଷ ଯେଉଁ ଦିନ ସମ୍ପୂର୍ଣ୍ଣ ହୋଇବଟି ଯେବେ ବିମାନ ଘେନି ଯିବୁ ତେବେ। ବସାଇ କରି ତୋର ନାରୀ ମଞ୍ଚୁ ଆଣିବୁ ସ୍ୱର୍ଗପୁରୀ। ଶୁଣିଣ ଇନ୍ଦ୍ରର ବଚନ ଗନ୍ଧର୍ବ ଗଣୁଥାଇ ଦିନ। 16 ବରଷ ଯଉଁ ହେଲା ବିମାନ ଘେନି ସେ ଚଳିଲା। ପୁଷ୍ପକ ବିମାନ ଆକାଶରେ ରହିଣ ଥିଲା ସେ ଗୁପ୍ତରେ। ଦେଖ ଏ ଦଇବର ଗତି ସେ ଯାହା କର୍ମ ସେ ଭୁଞ୍ଜନ୍ତି। ତପୋଇକି ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ।
ସାତ
ମଙ୍ଗଳା ବିଧି ସାରି ଅଷ୍ଟମଙ୍ଗଳା ବିଧି କରି ତପୋଇକି ଭାଇ ସାତେ ବସାଇ ଗଜଦନ୍ତ ରଥେ ଘରକୁ ଘେନିଣ ଗମନ୍ତି। ଶୂନ୍ୟ ଦେଖିଲା ତାର ପତି ଆସିଣ ପଥ ଓଗାଳିଲା ସବୁଙ୍କୁ ଘଉଡ଼ାଇ ଦେଲା। ତପୋଇକି ଘେନି ଯାଇ ପୁଷ୍ପକ ବିମାନେ ବସାଇ ସ୍ୱର୍ଗରେ ଯାଇଣ ମିଳିଲା। ଇନ୍ଦ୍ର ଛାମୁରେ ଜଣାଇଲା। ମାନବ ରୂପ ତାର ଗଲା ଦେବ ଶରୀର ପ୍ରକାଶିଲା। ଆନନ୍ଦ ହୋଇ ଘେନି ଜନେ ସୁଖେ ରହିଲେ ସ୍ୱର୍ଗ ସ୍ଥାନେ। କହଇ ଦାସ ଗୋପୀନାଥ ଉଦ୍ଧାର ଶଙ୍ଖ ଚକ୍ର ହସ୍ତ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ତପୋଇ ବିବାହ ଓ ସ୍ୱର୍ଗ ଗମନ ନାମ ଚତୁର୍ଥାଧ୍ୟାୟ। ଏଥି ଉତାରୁ ଶୁଣ ଜନ ଯହୁଁ ସେ ତପୋଇ ବାଳି ସ୍ୱର୍ଗ ଭୁବନ ଗଲା ଚଳି। ଦେଖି ତାହାର ବନ୍ଧୁ ଜନେ ଚକିତ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳି ହେଲେ। ଦୂରରୁ ଶୁଣିଲା ଶବଦ, ସକଳ ହୋଇଲେ ନିର୍ବୋଧ। ବୁଦ୍ଧି ବିବେକ ଜନ ମାନେ ବିଚାର କଲେ ମନେ ମନେ। ବୋଇଲେ ସ୍ୱର୍ଗ ଅପସରି ମତେ ଜନ୍ମିଲା ଦେହ ଧରି। ଭୋଗ କରନ୍ତେ ସେ ଗଲା ସ୍ୱର୍ଗରେ ଯାଇଣ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲା ଏକଥା ଉଚିତ। ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ତହୁଁ ଗଲେ ନିଜ ଭୁବନେ ପ୍ରବେଶିଲେ। ଏ ସତ ହୋଇ ଭାବନ୍ତି ଏକ ମନ ହୋଇ। ବୋଲନ୍ତି ଦେବତାର ମାୟା କେ ଅବା ଜାଣିଥିଲା ତାହା। ନ ବୁଝି ଆମ୍ଭେ ଏତେ ସରି କୁଳବଧୂଙ୍କୁ ଦୂର କରି। ନାସିକା ମାନ କଟାଇଣ ଘଉଡ଼ି ଦେଲଇ ତକ୍ଷଣ। ନିରାଶ ହୋଇ ପଳାଇଲେ କେ କାହିଁ ପ୍ରାଣ ଯେ ହାରିଲେ। ଏବେ କରିବା ଆମ୍ଭେ କିସ, ସବୁ ମରିବା ଖାଇ ବିଷ। ଧନ ସମ୍ପଦ କାରଣ ଦଇବ ଦେଲା ଯେ କଷଣ। ମାତା ପିଅର ଆଗୁମଲେ ଆମ୍ଭ କଷଣ ନ ଦେଖିଲେ। କହିଣ ବିକଳ ହୁଅନ୍ତି, ନୟନୁ ଲୋତକ ଗଡ଼ାନ୍ତି। ବହୁତ ହୋଇଲା କଷଣ, ଜଗତେ ଶୁଭିଲା ଘୋଷଣା। ସାଧବ ପୁତ୍ର ହୋଇ କରି ଭାରିଜା ଦେଲେ ଦୂର କରି। ଏବେ ପାଇଲେ ଏତେ ଦୁଃଖ, ହୋଇଲେ ଅତି ହିଁ ନିରେଖ। ସେ କୂଳ ବଧୂ ମାନେ ଥିଲେ ସମସ୍ତେ ବାରତା ପାଇଲେ। ଶୁଣିଣ ହୋଇଲେ ଉସତ, ବହନ ପେଶି ଦେଲେ ଦୂତ। ଯେ ଯାହା ଅନୁରୂପେ ଗଲେ ସାଧବ ମନ୍ଦିରେ ମିଳିଲେ। କହିଲେ ସକଳ ବିଧାନ, ଶୁଣି ହୋଇଲେ ତୋଷ ମନ। ସକଳ ବନ୍ଧୁ ଘରେ ଗଲେ, ଭାରିଜା ମାନଙ୍କୁ ଦେଖିଲେ। ଦେଖିଣ କଲେ ସେ ରୋଦନ, କହଇ ଅଶ୍ରୁ ଘନ ଘନ। ସକଳ କଥା ମାନ ନେଇ ବହୁତ ହେଲେ କୁହା କୁହି। ବୋଇଲେ ଆସ ଯିବା ଘର, ନାହିଁ ଯେ କଲେ ନାରୀ ବର। ବହୁତ କଷ୍ଟରେ ଅଇଲେ, ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସନ ରତ୍ନମାନ ବହୁତ କଲେ ବିପ୍ରଦାନ। ପୁତ୍ର ଦୁହିତା ଏଲା ଜାତ, ଏମନ୍ତେ ବଂଶ ଅପ୍ରମିତ। ସେଇ ସାଧବ ବୋହୂ ଯେତେ ଏ ଓଷା କଲେ ସମସ୍ତେ। ଭାଦ୍ରବ ମାସ ରବିବାର ଖୁଦୁରୁକୁଣୀ ସାର। ସେଦିନ ଉପବାସ କରି ମଙ୍ଗଳା ଦେବୀଙ୍କୁ ସୁମରି। ଓଷା ମନ୍ଦିର ଯତ୍ନ କଲେ, ଚୂଡ଼ରେ ଯତ୍ନେ ଲିପିଲେ। ମଙ୍ଗଳା ଦେବୀ ରୂପ ଦେଖି ସମସ୍ତେ ମାନେ କଲେ ଦେଖି। ସାତ ବୋଇତ ଯେ ଲେଖିଲେ, ସାତ ସାଧବ ବସାଇଲେ। ତ ପୋଇକି ମଙ୍ଗ କଣେ ଦେଖି ହସିଲେ ଜଣେ ଜଣେ। ବୋଇଲେ ଏ ପରା ସୁନ୍ଦରୀ, ନାକ କାଟିଲା ସବୁ କରି। ସାନ ବୋହୂର ପ୍ରୀତି ସିନା, ଭାଇମାନଙ୍କର ଯେ ଦୁଲଣା। କେ ବୋଲେ ନଣନ୍ଦ ଆମର କରିଛି ଯେତେ ଉପକାର। କେ ବୋଲେ ବୋଇଲେ ବସିଲା, କେ ବୋଲେ ଛେଳି ଜଗିଥିଲା। କେ ବୋଲେ ଭାତ ମୂଷା ମାଟି ବନସ୍ତେ ଖାଉଥିଲା ଖୁଣ୍ଟି। ପାଉଁଶ ଲୁଣ ଏ ଖାଇଲା, ତେଣୁଟି ଭାଇଙ୍କୁ କହିଲା। କେଉ ବୋଇଲେ ଏଇଠାରେ ତୀକ୍ଷ୍ଣ ଛୁରୀଏ ଦେଲେ କରେ। ପୁଣି ନାଅଙ୍ଗ କାଟିବ, ଆମ୍ଭକୁ ବନେ ନିବାସିବ। ଏମନ୍ତ ପରିହାସ କରି କହନ୍ତି ସାଧବର ନାରୀ। ତହିଁ ଉତାରୁ ସର୍ବେ ଗଲେ, ଯେ ଯାହା ବିଧି ଯେ ଆଣିଲେ। ବିବିଧ ଫୁଲ ଫଳ ମାନ, କର୍ପୂର କସ୍ତୁରୀ ଚନ୍ଦନ, ଅଗୁରୁ ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି। ଶ୍ରୀଫଳ ଆଦି ଯେତେ ଫଳ, କାକୁଡ଼ି ମକା ଯେ କଦିଳ, ଉଖୁଡ଼ା ମୁଆଁ ଠୁଳ କରି ଚାଙ୍ଗୁଡ଼ି ମାନଙ୍କରେ ଭରି ଦେଇଣ ମଙ୍ଗଳା ପୂଜିଲେ, ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଗଲେ ଯେ ଜାଗରେ, ଆସି ମିଳିଲେ ପ୍ରଭାତରେ। ଏମନ୍ତ ପ୍ରତିପାଳି କରି ପ୍ରାତଃ ସ୍ନାନକୁ ତହିଁ ସାରି ପତେ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ଦୁଲାଳି। ଯାହାର ଯେ ଇଚ୍ଛା ବହନା, ମଙ୍ଗଳା ନାମ ସୁମରଣା କରନ୍ତି ଯେଝା ମନ ଜାଣି, ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏ ତପୋଇ ଗୀତ ଶେଷ।
କହନ୍ତି ପ୍ରଭୁ ପୀତବାସ ରୁକ୍ମିଣୀ ସତ୍ୟଭାମା ତୋଷ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ସାଧବ ପୁତ୍ରବଧୂ ସଂସ୍ଥାନ ଗମନ ନାମ ପଞ୍ଚମ ଅଧ୍ୟାୟ।